ଏ କଥା ଏତିକିରେ ସରିଲା ନାହିଁ। ଅଭିଯୋଗରେ କୁହାଯାଉଛି, ସକାଳୁ ସକାଳୁ ଥାନାର ଆଇଆଇସି ଆସିଲେ ଦୀନକୃଷ୍ଣ ମିଶ୍ର। ସେତେବେଳକୁ ଇଏ ନ୍ୟାୟ ପାଇବା ପାଇଁ ପାଟିତୁଣ୍ଡ କରୁଥାନ୍ତି, କାହିଁକି ତାକୁ ବନ୍ଧା ହେଇକି ରଖାଯାଇଛି। ଇଏ ଆଇଆଇସି ମହୋଦୟ, ଅଭିଯୋଗ ଯାହା କରାଯାଇଛି, ଆମେ ଅଭିଯୋଗକୁ ଖାଲି କୋଟ୍ ଅନ୍ କୋଟ୍ ନେଉଛୁ ଯେ ସିଏ ନିଜେ ଆଇଆଇସି ଦୀନକୃଷ୍ଣ ମିଶ୍ର, ସିଏ ତାଙ୍କ ପ୍ୟାଣ୍ଟ ଖୋଲିଲେ ଆଉ ମହିଳାଙ୍କର ପ୍ୟାଣ୍ଟ ଖୋଲାଗଲା ଆଉ ତାପରେ ନିଜର ଯୌନାଙ୍ଗକୁ ସମ୍ପୃକ୍ତ ମହିଳାକୁ ଦେଖାଯାଉଛି। This is completely shameful. ଏ ପୁରା ଏଭଳି ଅପମାନଜନକ ଆଉ ଲଜ୍ଜାଜନକ ଘଟଣା ପୋଲିସ ବିଭାଗ ଭିତରେ, ରାଜଧାନୀର ଗୋଟେ ଥାନା ଭିତରେ ଆଉ ପୁଣି ମଡେଲ ଥାନା ଭିତରେ ଏ କାମ କରାଯାଉଛି। ଏହାର ସତ୍ୟାସତ୍ୟ ବାହାରିବା ଦରକାର। ଆଉ ଯାହା ଯାହା ଅଭିଯୋଗ କରାଯାଉଛି, ଏ ସବୁ ଅଭିଯୋଗ ଏମାଉଣ୍ଟ କରୁଛି ଦୁଷ୍କର୍ମ, ଯାହା ଇକ୍ୱିଭାଲେଣ୍ଟ ଟୁ ଦୁଷ୍କର୍ମ।
ଦୁଷ୍କର୍ମ, ଯାହା ଇକ୍ୱିଭାଲେଣ୍ଟ ଟୁ ଦୁଷ୍କର୍ମ।
ମୁଁ ଅନ୍ୟ କାହାରି ଖବରକୁ ସେତେ ସିରିୟସଲି ନେଲି ନାହିଁ, ଯେତେ ପର୍ଯ୍ୟନ୍ତ ସତ୍ୟପ୍ରକାଶ ନାୟକ ନିଜ ମୁକ୍ତ କଣ୍ଠରେ କହିଲେ ଏହା ଇକ୍ୱିଭାଲେଣ୍ଟ ଟୁ ଦୁଷ୍କର୍ମ। ଘଟଣା ଛୋଟ ନୁହଁ, କାହାଣୀ ଛୋଟ ନୁହଁ। ଛୋଟ କରିଦେବାର ପ୍ରୟାସ ଚାଲିଲା। ପ୍ରଥମେ ପୋଲିସ ବିଭାଗର ସର୍ବୋଚ୍ଚ କର୍ମଚାରୀ କହିଲେ କି ମେଜର ଆସିକି ଦୁର୍ବ୍ୟବହାର କରୁଥିଲେ, ପୁଣି ସକାଳେ କାହିଁକି ପାଞ୍ଚ ପାଞ୍ଚ ଜଣଙ୍କୁ ନିଲମ୍ବନ କରାଗଲା? ଆପଣ ଟ୍ୱିଟରେ ଯାଇକି ଦେଖିବେ, ଓଡ଼ିଶାର ନମ୍ବର 1 ଯେଉଁ ଚ୍ୟାନେଲ, ସେ ଦୁଇଟି ଶବ୍ଦର ପ୍ରୟୋଗ କରିଛି। ଟ୍ୱିଟ୍ ଏଇଲେ ପର୍ଯ୍ୟନ୍ତ ଏକ୍ସ ହ୍ୟାଣ୍ଡେଲରେ ଅଛି, ଦେଖନ୍ତୁ ସାର୍। କୁହାଯାଉଛି ନମ୍ବର 1 ନାମକୁ ନିଲମ୍ବନ, ନମ୍ବର 2 ଏଏସ୍ଆଇ ଆସିଲା ବେଳକୁ ସସ୍ପେଣ୍ଡ, ହାବିଲଦାର ଆସିଲା ବେଳକୁ ନିଲମ୍ବନ। ନିଲମ୍ବନ ଏବଂ ସସ୍ପେଣ୍ଡ ଏଇ ଦୁଇଟି ଶବ୍ଦ ଭିତରେ ଲୋକଙ୍କୁ ଖବର ମାଧ୍ୟମରେ ଏତେ କନଫ୍ୟୁଜ କରିଦିଆଯାଇଛି କି ଇଏ ତ ମୋହ ମିଡିଆର କାମ। ଯାହା ଉପରେ ପଦକ୍ଷେପ ନିଆଗଲା, ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯେଉଁ ପାଞ୍ଚ ଜଣ ଅଧିକାରୀଙ୍କ ଉପରେ, ସେଠି ଦୁଇଟି ଶବ୍ଦ ବ୍ୟବହାର କରାଯାଇଅଛି, ସସ୍ପେଣ୍ଡ ଏବଂ ନିଲମ୍ବନ। ଲୋକେ ବୁଝିବାରେ କଷ୍ଟ ନିଜକୁ ଅନୁଭବ କଲେ। ବହିଷ୍କାର ହେଲା, ସସ୍ପେଣ୍ଡ ଅର୍ଥ ନା ନିଲମ୍ବନ ଅର୍ଥ କଣ? ସେ ଅଫିସ ଯିବେ ଆସିବେ, ଡ୍ୟୁଟି କରିବେ ନାହିଁ ନା କଣ? କିନ୍ତୁ ରୁରାଲ ଓଡ଼ିଶାରେ ଯେତେବେଳେ ଖବର ମାତି ଚାଲିଲା, ସେତେବେଳେ ପ୍ରତିକ୍ରିୟା ବହୁତ ଭୟଙ୍କର ହୋଇଉଠିଛି। ଆଜି ନହେଲେ କାଲି ଏ ବହ୍ନି ସମ୍ଭାଳିବା ପାଇଁ ପଡ଼ିବ ଏ ପୋଲିସ ବିଭାଗ। ପୋଲିସ ବିଭାଗ ଉପରେ ତ ରାଜନେତାଙ୍କର ହସ୍ତକ୍ଷେପ ସବୁବେଳେ ଥାଏ। ସ୍ୱାଧୀନତା କେବେ ଦିଅନ୍ତି, କେବେ କାଢ଼ି ନିଅନ୍ତି ଏବଂ କାଢ଼ି ନେବାର ସତ୍ସାହସ ମୋହନ ସରକାରଙ୍କର ଅଛି କି ନା? ଯୋଉ ମୋହନ ସରକାର ଏଇ 100 ଦିନ ତଳେ ନିଜ କେନ୍ଦୁଝରର ନିର୍ବାଚନ ସମୟରେ ଗୋଟେ ଆଇଆଇସି ଯାହାଙ୍କୁ ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରି ବସେଇ ଦେଇଥିଲା, ସିଏ ଆଜି ମୁଖ୍ୟମନ୍ତ୍ରୀ ହେଲା ବେଳେ ସେ ଦରଦ ଟିକକ ଭୁଲି ଯାଉଛନ୍ତି କି? ପୋଲିସ ବିଭାଗର ବ୍ୟବହାର କେମିତି ଥାଏ? ଆପଣ ସେତେବେଳେ ବି ମୋହନ ଚରଣ ମାଝୀ, ଆପଣ ଏମଏଲଏ ଥିଲେ, ଆଜି ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି। ଲଜ୍ଜା ଲାଗିବା ଦରକାର ଆମ ସମସ୍ତଙ୍କୁ, କାହିଁକି ନା 58% ଟ୍ରାଇବାଲ ମାନଙ୍କୁ ନେଇ ଆମେମାନେ ଏଠି ବଞ୍ଚୁଛୁ। ଆମମାନଙ୍କର ସ୍ୱାଭିମାନ କି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଟ୍ରାଇବାଲ ଲିଡର। ସୁରକ୍ଷାର ପ୍ରଶ୍ନକୁ ବାରମ୍ବାର ଉଠେଇ ମମତା ମେହେରଙ୍କ ଭଳି ଘଟଣା, ପରୀ ଭଳି ଘଟଣାକୁ ସାମ୍ନା କରି ତାକୁ ହିଁ ନିର୍ବାଚନର ଅସ୍ତ୍ର ବନେଇ ଯିଏ ସରକାର ଆସିଥିଲେ, ସେଇ ସରକାର ଆଜି ଲଜ୍ଜିତ ବୋଲି ବଡ଼ ବଡ଼ ସାମ୍ବାଦିକ ମହୋଦୟମାନେ ଉନ୍ମୁକ୍ତ କଣ୍ଠରେ ନିଜର ସମ୍ବାଦ ପରିବେଷଣ କରିଛନ୍ତି। ସକାଳର ଖବରକାଗଜ ଗୁଡ଼ିକ ଭିତର ଦେଇ ଗଲାବେଳକୁ ମତେ ଶବ୍ଦ ଚୟନ କରିବା ପାଇଁ ବୋଧେ, ମୁଁ ତ ଲାଇଭରେ ହିଁ କଥା ହୁଏ ନା ସାର୍, ବୋଧହୁଏ କୋଉଠି ମୋ ଜିଭ ଲଟକି ଯିବ, ତେଣୁ ଏ ବିଷୟବସ୍ତୁକୁ ନେବା ପାଇଁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହେଲି। ଏଇ ସେନା ବିଭାଗର ପୂର୍ବତନ ଜଣେ ସେନାଧିକାରୀଙ୍କର ଇଏ କନ୍ୟା, ଯିଏ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି, ଯାହାଙ୍କର ଦାନ୍ତଠାରୁ ଆରମ୍ଭ କରି ସେନ୍ସିଟିଭ ଇଲାକା ଗୁଡ଼ିକରେ ମାଡ଼ ହୋଇଅଛି। ମୁଁ ଯାଉନାହିଁ ଆପଣମାନଙ୍କୁ ସେ ଖବର ଶୁଣେଇବା ପାଇଁ, ମୁଁ ଯାଉଛି ଆପଣମାନଙ୍କୁ ଇଏ କହିଦେବା ପାଇଁ ଇଏ ହେଉଛି ଡବଲ ଇଞ୍ଜିନ ସରକାର ଚାଲିବାର ଏକ ପ୍ରୟାସ, ଆଜି ନୁହଁ, ଅନେକ ଦିନରୁ। ସରକାରଙ୍କର ଅଧୀନରେ ଏତେ ଖୋଲା ହାତ ପୋଲିସକୁ ଦେଇ ଦିଆଯାଏ ବୋଲି ସମସ୍ତେ କୁହନ୍ତି କି ତାଙ୍କ ଉପରେ କୌଣସି ପ୍ରକାର ଚାପ ପ୍ରୟୋଗ କରାଯାଏ ନାହିଁ, ଏଇଥିପାଇଁ କି ସରକାର ଚଲାଯାଏ ପୋଲିସର ସହାୟତାରେ। ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲା, bulldozer justice is not a justice. A justice ଚାଲୁଥିଲା କୋଉମାନଙ୍କ ହାତରେ? ଆସନ୍ତାକାଲିର ଓଡ଼ିଶାର ଜଷ୍ଟିସ୍ କେମିତି ଚାଲିବ ଏବଂ ନ୍ୟାୟିକ ପ୍ରକ୍ରିୟାକୁ ନ୍ୟାୟାଳୟ ପର୍ଯ୍ୟନ୍ତ ନେବାର ଯୋଉ ସବୁଠାରୁ ଦୃଢ଼ତମ ଖମ୍ବ ପୋଲିସ ଡିପାର୍ଟମେଣ୍ଟ, ତାର 5 ଜଣ ସଦସ୍ୟ ଆଜି ଓଡ଼ିଶା ପୋଲିସର ମୁହଁରେ କାଳି ପୋତି ଦେଇଛନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, ଇଏ ଓଡ଼ିଶା ଅଛି, ଏଠି ମୋ ମିଡିଆ ଅଛି, ତେଣୁ ଘଟଣାବଳୀ ସେତେଟା ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରଭାବ ପକେଇ ପାରି ନାହିଁ। ଯଦି ଏହା ପଶ୍ଚିମବଙ୍ଗ ଭଳି ଏକ ଅସ୍ମିତାପୂର୍ଣ୍ଣ ବଙ୍ଗାଳୀଙ୍କ ଇଲାକା ହେଇଥାନ୍ତା, ତେବେ କାଲି ରାତିଠୁ ଅଦ୍ୟାବଧି ଓଡ଼ିଶାର ରୂପ ଏକଦମ ଭିନ୍ନ ହୋଇଥାନ୍ତା। ଯେଉଁମାନେ ମାନବ ଅଧିକାରୀ କର୍ମୀ, ଛାତ୍ର, ଯୁବ ସମାଜ, ମହିଳା ରାଜରାସ୍ତାରେ ନାହାନ୍ତି। ବୋଧହୁଏ ଓଡ଼ିଶାର କଲଚରରେ ସୁଭଦ୍ରା ନାମକ ଏକ ଯୋଜନା ଜରିଆରେ 50,000 ଟଙ୍କା ଲେଖା ହେଇଥିଲା ବେଳେ ତଳେ ଟର୍ମ ଆଣ୍ଡ କଣ୍ଡିସନ ଯେମିତି ଲେଖନ୍ତି ନା କମ୍ପାନୀ ମାନେ, କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ନୁହଁ, କମ୍ପାନୀ, ଟର୍ମ ଆଣ୍ଡ କଣ୍ଡିସନ 5 ବର୍ଷରେ 50,000 ମିଳିବ। ଯେଉଁ ସବୁ ଲଲିପପ୍ ଧରାଯାଉଛି ନା ସାର୍, ଚଳିବ। ସୁଭଦ୍ରା ମହିଳାର ସମ୍ମାନ ଯଦି ବିଜେପି ଦଳର ଡବଲ ଇଞ୍ଜିନର ସରକାରଙ୍କର ମୂଳ ମନ୍ତ୍ର କୁହନ୍ତି ସବକେ ସାଥ ସବକେ ବିକାଶ, ଆପଣ ଜାଣନ୍ତି। ଏବେ ମହିଳାର ସମ୍ମାନ କରନ୍ତୁ ନ କରନ୍ତୁ, କଣ କରୁଛନ୍ତି, କିନ୍ତୁ ମହିଳାର ଇଜ୍ଜତ ଟିକକ ଯଦି ରାଜଧାନୀରେ ସୁରକ୍ଷିତ ନୁହଁ, ସେମିତି ମହିଳା ଯାହାର ବନ୍ଧୁ ଭାରତବର୍ଷର ସୁରକ୍ଷା କରେ, 0 ଡିଗ୍ରୀ ସେଲସିୟସରେ ଯାଇକିରି ରାତି ଅଧରେ ଯେତେବେଳେ ତା ନିଜର ସୁରକ୍ଷା ପାଇଁ ଫୋନ କରେ କିମ୍ବା ଭିଏଚଏଫ କରେ କିମ୍ବା ଯୋଗାଯୋଗ କରେ, ତେବେ ଭାରତୀୟ ନୌସେନା ତତ୍କ୍ଷଣାତ୍ ସେମାନଙ୍କର ସେବାରେ ଓହ୍ଲେଇ ଆସେ। ଇଏ ହେଉଛି ଭାରତୀୟ ସେନାର ସବୁଠାରୁ ବଡ଼, ବିଶ୍ୱ ଯାକରେ ମାନାଯାଏ, ଗ୍ରହଣ କରାଯାଏ ଭାରତୀୟ ସେନାକୁ। ଭାରତୀୟ ସେନାର ଏ ସଦସ୍ୟ ଜଣକ କୌଣସି ଏକ ପାର୍ଟି ପାଇଁ ଯାଇଥିଲେ। ଆପଣଙ୍କ ଘର ଦ୍ୱାରରେ କଣ ବାହାଘର ଫାଘର ହୁଏନି କଣ ବି? ଭାରତୀୟ ସେନା ଆଜ୍ଞା ସେଲ୍ୟୁଟ। ବିଶ୍ୱ ଯାହାକୁ ମାନେ ତାକୁ ଓଡ଼ିଶା ପୋଲିସ ବାନ୍ଧିକିରି ସେଲ୍ ଭିତରେ ପୂରେଇକିରି ତାର ବାନ୍ଧବୀର ହାତ ଦୁଇଟିକୁ ପଛଆଡ଼େ ବାନ୍ଧି ଉଲ୍ଲଗ୍ନ କରି ତାପରେ ତ କହିଦେଇଛନ୍ତି ସତ୍ୟ ଭାଇନା। ମୁଁ ଅନ୍ୟ କାହାରି ଖବରକୁ ସେତେ ସିରିୟସଲି ନେଲି ନାହିଁ ଯେତେ ପର୍ଯ୍ୟନ୍ତ ସତ୍ୟପ୍ରକାଶ ନାୟକ ନିଜ ମୁକ୍ତ କଣ୍ଠରେ କହିଲେ ଏହା ଇକ୍ୱିଭାଲେଣ୍ଟ ଟୁ ଦୁଷ୍କର୍ମ। ଘଟଣା ଛୋଟ ନୁହଁ, କାହାଣୀ ଛୋଟ ନୁହଁ, ଛୋଟ କରିଦେବାର ପ୍ରୟାସ ଚାଲିଲା। ପ୍ରଥମେ ପୋଲିସ ବିଭାଗର ସର୍ବୋଚ୍ଚ କର୍ମଚାରୀ କହିଲେ କି ମେଜର ଆସିକି ଦୁର୍ବ୍ୟବହାର କରୁଥିଲେ, ପୁଣି ସକାଳେ କାହିଁକି 5 5 ଜଣଙ୍କୁ ନିଲମ୍ବନ କରାଗଲା?